ପୋଷାକ ଶୋରୁମ୍ ଦୁହିତା ଉଦ୍ଘାଟିତ ହୋଇଯାଇଛି। ମାଷ୍ଟର କ୍ୟାଣ୍ଟିନ୍ ଛକସ୍ଥିତ କ୍ଲବ ହାଉସ୍ରେ ବଲିଉଡ୍ ଅଭିନେତ୍ରୀ ଅମୀଷା ପଟେଲ ଯୋଗଦେଇ ଏହାର ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଶୋରୁମ୍ ପରିସରରେ ଅମୀଷାଙ୍କ ଅଭିନୀତ ଚଳଚ୍ଚିତ୍ରର ସଙ୍ଗୀତରେ ନୃତ୍ୟଶିଳ୍ପୀମାନେ ନୃତ୍ୟ ପରିବେଷଣ କରିଥିଲେ। ଅମୀଷା ମଧ୍ୟ ସେମାନଙ୍କ ସହିତ ନାଚିଥିଲେ। ପରେ ଏକ ଫ୍ୟାସନ୍ ଶୋ ମଧ୍ୟ ପ୍ରଦର୍ଶିତ ହୋଇଥିଲା। ଏହି ଅବସରରେ ଅମୀଷା କହିଥିଲେ, ପାରମ୍ପରିକ ଡ୍ରେସ୍ ହିଁ ଭାରତର ପରିଚୟ। ଶାଢ଼ୀରେ ଜଣେ ନାରୀ ବେଶ୍ ସୁନ୍ଦର ଦେଖାଯାଏ। ଶାଢ଼ୀକୁ ସବୁ ସ୍ଥାନରେ ପିନ୍ଧାଯାଇପାରିବ। ତେଣୁ ଦୁହିତା ସ୍ଥାନୀୟ ଲୋକଙ୍କୁ ସୁବିଧା ଯୋଗାଇବ ବୋଲି ଆଶା କରିଛନ୍ତି।
Very good quality and something that caters to everybody. And what better season than now, going into the festive season? So my heartiest congratulations and best wishes to Duhita.
ମହିଳାଙ୍କ ପାଇଁ ଉଦ୍ଦିଷ୍ଟ ଏହି ଶୋରୁମ୍ରେ ଶାଢ଼ୀଠାରୁ ଆରମ୍ଭ କରି ଲେହେଙ୍ଗା, ଗାଉନ୍, କୁର୍ତ୍ତି ଓ ପାରମ୍ପରିକ ଡ୍ରେସ୍ ଉପଲବ୍ଧ ହେବ। ଉଦ୍ଘାଟନୀ ଉପଲକ୍ଷେ ଶୋରୁମ୍ 20% ରିହାତି ଉପଲବ୍ଧ ହେଉଥିବା ଶୋରୁମ୍ ମୁଖ୍ୟ ସୁଜିତ ଲେଙ୍କା ସୂଚନା ଦେଇଛନ୍ତି।
ଷ୍ଟୋର ଷ୍ଟାର୍ଟ କରିବା ବିହାଇଣ୍ଡ ପଛରେ ଗୋଟେ ରିଜନ୍ ଅଛି। Actually, we are started with men's wear. ତ ଲାଷ୍ଟ 5 ଇୟର୍ସ ଆମେ ମେନ୍ସ ୱେୟାର ବିଜନେସ୍ କରୁଥିଲୁ, କିନ୍ତୁ ବହୁତ କଷ୍ଟମର କ୍ୱେରିଜ୍ ଆସିଲା କି you should keep all women's wear brands also. ତ ଏଠି ଆକ୍ଚୁଆଲି ଆମେ ବହୁତ, ମୁଁ ଯାହା ଷ୍ଟଡି କଲି, ସର୍ଭେ ବି କଲି ବହୁତ ଗୋଟେ ବର୍ଷ ପୂର୍ବରୁ କି ଆମର କ'ଣ ଏଠି ଲ୍ୟାକିଂ କରୁଛି ଆମର ଭୁବନେଶ୍ୱରରେ। ଆକ୍ଚୁଆଲି ବ୍ରାଣ୍ଡସ୍ ଅଛି ଓମେନ୍ସରେ, ଲେଡ଼ିଜ୍ରେ, ଗର୍ଲସମାନଙ୍କ ବହୁତ ବହୁତ କିଛି ବ୍ରାଣ୍ଡସ୍ ଅଛି, ବହୁତ କଷ୍ଟ୍ୟୁମ୍ସ ଅଛି, କିନ୍ତୁ ସ୍ପେଶିଆଲି ଅକେଜନ୍ ୱେର୍ ନାହିଁ। ମିନ୍ସ ଏନି ପାର୍ଟି ୱେର୍ ହଉ କି ଏନି ବ୍ରାଇଡ଼ାଲ୍ ଅକେଜନ୍ ହଉ କି ସେମିତି ସ୍ପେସିଫିକ୍ କଷ୍ଟ୍ୟୁମ୍ସ ନାହିଁ, ମିଳେନି। ବହୁତ ରେୟାର, ବହୁତ ରେୟାରଲି ଖୋଜିଲେ ବହୁତ କଷ୍ଟରେ ମିଳେ। ତ ସେଥିପାଇଁ ମୁଁ ସେ ଜିନିଷଟା ବହୁତ ଷ୍ଟଡି କଲି। ସେ ଯେଉଁ ଗ୍ୟାପ୍ଟାକୁ ପୂରଣ କରିବା ପାଇଁ ଆମ ସିଟିରେ, ଓଡ଼ିଶାରେ, ତ ମୁଁ ଏଇ କନସେପ୍ଟଟାକୁ ଲଞ୍ଚ କରୁଛି, ସ୍ପେଶିଆଲି ସେ ଅକେଜନ୍ ୱେର୍। ଆଉ ସବୁ ଏଥିରେ ଆପଣଙ୍କର ଅଲ୍ କ୍ୟାଟେଗୋରିଜ୍ କଭର୍ କରୁଛି ଯେ one stop solution for all womens, you can say. ଓମେନ୍ସରେ ଆପଣଙ୍କର ଆସୁଛି sarees, lehengas, gowns, all designers boutiques, salwar suit, kurtis and all, also some fabrics also, unstitched fabrics also. So that main purpose is to satisfy our customers.